ଜଙ୍ଗଲ ଭିତରେ ଫସି ଯାଇଛନ୍ତି ପର୍ଯ୍ୟଟକ, ପାଉନାହାନ୍ତି ରାସ୍ତା, ମିଳୁନି ପର୍ଯ୍ୟଟକଙ୍କ ଖୋଜ ଖବର। ବଞ୍ଚାଅ ବଞ୍ଚାଅ ବୋଲି କରୁଛନ୍ତି ଚିତ୍କାର। ହଁ ଦର୍ଶକ ବନ୍ଧୁ, ଗନ୍ଧମାର୍ଦନରେ ଫସି ରହିଛନ୍ତି ଛତିଶଗଡର ପର୍ଯ୍ୟଟକ, ଆଉ ଯାହାକୁ ଉଦ୍ଧାର କରିବା ପାଇଁ ଲାଗି ପଡ଼ିଛନ୍ତି ଶହ ଶହ ବାହିନୀ। ହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ପର୍ଯ୍ୟଟକଙ୍କର ଖବର ମିଳିନି। ଏପଟେ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଗନ୍ଧମାର୍ଦନ ବୁଲିବାକୁ ଆସିଥିଲେ ଆଉ ହଠାତ୍ ଜଙ୍ଗଲ ଭିତରେ ହଜିଗଲେ। ଦର୍ଶକ ବନ୍ଧୁ, ଜଙ୍ଗଲ ଭିତରୁ ରାସ୍ତା ପାଉନାହାନ୍ତି ଏମାନେ, ଆଉ ଜଙ୍ଗଲ ଭିତରେ ରହି କରୁଛନ୍ତି ଚିତ୍କାର। ଜଙ୍ଗଲ ଭିତରୁ ଶୁଭୁଛି ଭୟଙ୍କର ଚିତ୍କାର। ଆମକୁ ରକ୍ଷା କର, ଆମକୁ ଉଦ୍ଧାର କର କହି ଚିତ୍କାର କରୁଛନ୍ତି ପର୍ଯ୍ୟଟକ। ହେଲେ ବର୍ତ୍ତମାନ ସୁଦ୍ଧା ଶହ ଶହ ପୋଲିସ ଲାଗିଥିବା ବେଳେ ବର୍ତ୍ତମାନ ଯାଏଁ ମିଳିପାରୁନି କୌଣସି ପରିଚୟ। ହଁ ଦର୍ଶକ ବନ୍ଧୁ, ପର୍ଯ୍ୟଟକଙ୍କୁ ପାଉନି ପୋଲିସ ଫୋର୍ସ। ଅଗ୍ନିଶମ ବାହିନୀ, ପୋଲିସ ବିଭାଗ, ଫରେଷ୍ଟ ବିଭାଗ ଅକ୍ଳାନ୍ତ ପରିଶ୍ରମ କଲେଣି। ହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ଜଙ୍ଗଲ ଭିତରେ ପର୍ଯ୍ୟଟକଙ୍କର ଖୋଜ ଖବର ମିଳୁନି। ଏପଟେ ଜଙ୍ଗଲ ଭିତରକୁ ଯାଇ କୁଆଡ଼େ ହଜି ଯାଇଛନ୍ତି ପର୍ଯ୍ୟଟକ। ସବୁ ଅଲଗା ଅଲଗା ହୋଇଯାଇଥିବା ବେଳେ ଜଙ୍ଗଲ ଭିତରେ ଆଉ ରାସ୍ତା ପାଉନାହାନ୍ତି ଏମାନେ। ଜଙ୍ଗଲ ଭିତରେ ଅଛନ୍ତି ବଡ଼ ବଡ଼ ବାଘ ସହ ବଡ଼ ବଡ଼ ସିଂହ, ବିଷାକ୍ତ ଜୀବଜନ୍ତୁମାନେ ଜଙ୍ଗଲ ଭିତରେ ବୁଲୁଛନ୍ତି। ଆଉ ଦର୍ଶକ ବନ୍ଧୁ, ଏ ଜଙ୍ଗଲ ଭିତରେ ହଜି ଯାଇଛନ୍ତି ପର୍ଯ୍ୟଟକ।
17 ଲୋକ ଷ୍ଟ୍ରାଣ୍ଡେଡ୍ ହେଇଯାଇଥିଲେ। ସେମାନେ ଏବେ ଗନ୍ଧମାର୍ଦନରେ SP ତାଙ୍କର ନିଜେ ଡିଷ୍ଟ୍ରିକ୍ଟ ଭଲେଣ୍ଟାରୀ ଫୋର୍ସ ପଠାଇକେ ତାଙ୍କୁ ରେସ୍କ୍ୟୁ କରିକି ଏବେ ଆଣାଯାଉଛି। और ତାଙ୍କର ଯେ ପାହାଡ଼ି ବି ଷ୍ଟିଫ୍ ଅଛି और ଲେଡିଜ୍ ମାନେ ବି କାଫି ଅଛନ୍ତି और ତ ତାଙ୍କୁ ଗ୍ରାଜୁଆଲି ଆଣାଯାଉଛି। और ଡିଷ୍ଟ୍ରିକ୍ଟ ଭଲେଣ୍ଟାରୀ ଫୋର୍ସ ଯେ ଅଛି ତାଙ୍କ ଖାନା ପିନା ଖିଲାଇକେ ଭଲ ଢଙ୍ଗ ସେ ଆଣୁଛି। ସେ ଫୁଲି ସେଫ୍ ଅଛନ୍ତି और ଆମେ ଏନସିଓର କରୁଛୁ କି ସେ ଟାଇମଲି ଏବେ ଆସିବେ।
ଚାଲିଛି ଖୋଜାଖୋଜି, ହଜାର ହଜାର ଫୋର୍ସ ଅପେକ୍ଷା କରି ରହିଛନ୍ତି। ହେଲେ ଦର୍ଶକ ବନ୍ଧୁ, ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରିବା ପରେ ବି ଏମାନଙ୍କର କୌଣସି ଖୋଜ ଖବର ମିଳୁନି। ଜଙ୍ଗଲ ଭିତରେ ହଜିଗଲେ ଏମାନେ। ଏପଟେ 10ରୁ 12 କିଲୋମିଟର ହେବ ଏ ଘଞ୍ଚ ଜଙ୍ଗଲ। ଆ ଭିତରେ ଅଛନ୍ତି ବିଷାକ୍ତ ସାପ ସହ ବଡ଼ ବଡ଼ ସରୀସୃପ। ସେପଟେ ବାଘ ସିଂହ ଭଳି ମାରାତ୍ମକ ପଶୁ ବି ଅଛନ୍ତି। ଏପଟେ ପର୍ଯ୍ୟଟକଙ୍କୁ ଖୋଜିବା ମୁସ୍କିଲ ହୋଇପଡ଼ିଛି ଅଗ୍ନିଶମ ବିଭାଗ ପକ୍ଷରେ। ଦର୍ଶକ ବନ୍ଧୁ, ଘଞ୍ଚ ଜଙ୍ଗଲ ଭିତରେ ଯେତେ ଖୋଜାଖୋଜି କଲେ ବି ପର୍ଯ୍ୟଟକଙ୍କର କୌଣସି ଖୋଜ ଖବର ମିଳୁନି। କିନ୍ତୁ ଜଙ୍ଗଲ ଭିତରୁ ଶୁଭୁଛି ଭୟଙ୍କର ଶବ୍ଦ। ହଁ ଆଜ୍ଞା, ପାଇକମାଲ ସ୍ଥିତ ଗନ୍ଧମାର୍ଦନରେ ଫସିଛନ୍ତି କିଛି ଛତିଶଗଡ଼ର ପର୍ଯ୍ୟଟକ। ଦର୍ଶକ ବନ୍ଧୁ, ପର୍ଯ୍ୟଟକ ବୁଲିବାକୁ ଯାଇଥିବା ବେଳେ ବର୍ଷା ହେବା ହେତୁ ପାଖାପାଖି 10ରୁ 12 କିଲୋମିଟର ଘଞ୍ଚ ଜଙ୍ଗଲରେ ଫସି ରହିଛନ୍ତି ପର୍ଯ୍ୟଟକ। ରାସ୍ତା ନ ପାଇବା ହେତୁ ପୋଲିସ ବିଭାଗକୁ ଯୋଗାଯୋଗ କରିବା ପରେ ପୋଲିସ, ଅଗ୍ନିଶମ ବାହିନୀ, ଫରେଷ୍ଟ ବିଭାଗ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏପଟେ ବର୍ଷା ହେଉଥିବାରୁ ପର୍ଯ୍ୟଟକଙ୍କୁ ଖୋଜିବା ମୁସ୍କିଲ ହୋଇପଡ଼ିଛି। ଆଉ ଅକ୍ଳାନ୍ତ ପରିଶ୍ରମ କରି ଚାଲିଛି ଖୋଜାଖୋଜି। ଘଞ୍ଚ ଜଙ୍ଗଲ ଭିତରେ ପଶି ପର୍ଯ୍ୟଟକଙ୍କୁ ଖୋଜୁଛନ୍ତି ପୋଲିସ ଅଧିକାରୀ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଅଗ୍ନିଶମ ବାହିନୀ, ଫରେଷ୍ଟ ବିଭାଗ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କଲେଣି। ଆଉ ଏପଟେ ବର୍ଷାରେ ଭିଜି ଭିଜି ପର୍ଯ୍ୟଟକଙ୍କୁ ଖୋଜୁଛନ୍ତି ଏମାନେ। ଏପଟେ ଦର୍ଶକ ବନ୍ଧୁ, ପ୍ରବଳ ବର୍ଷା ହେଉଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି ବୋଲି କହିଛନ୍ତି ପୋଲିସ ଅଧିକାରୀ।
କାଲି କ'ଣ ହେଇଛି, ଛତିଶଗଡ଼ରୁ ଲୋକ ଆସିଥିଲେ ଏଇଠି ନରସିଂହନାଥ, ସେ ହରିଶଙ୍କର ଯିବା ପାଇଁ ଏଇଠିରୁ ବାହାରିଥିଲେ। ସେଇଠି 13 ଜଣ ଓମେନ୍ସ ଆଉ ପିଲା ଅଛି ଆଉ 4 ଜଣ ଜେଣ୍ଟସ୍ ଅଛି। ତ ସେ କାଲି ବହୁତ ତେଜ ବାରିଶ ଥିଲା ଯେମିତି, ତ ସେ କେଉଁଠି ରାସ୍ତା ଭଟକି ଯାଇଛି ଆଉ ଉପରେ ଉପରେ ରାସ୍ତା ଭଟକିକି ଅଲଗା ସାଇଡ଼୍ରେ ପଳାଇ ଯାଇଛି। ତ ତାଙ୍କ ଖବର ଆସିଥିଲା କାଲି ନାଇଟ୍ରେ, ଆମ ଥାନାରେ ଯେତେବେଳେ ଖବର ଆସିଲା ସେଇ ଟାଇମ୍ରୁ ଆମେ ରେଡ଼ି ହେଇକି ଆମର DBFକୁ ପଠାଇଦେଲା। ବଟ୍ କାଲି ରାତିରେ ବହୁତ ବାରିଶ ଥିଲା ଆଉ ଯେଉଁଠି ଏଇଠି ଷ୍ଟ୍ରାଇଜେଣ୍ଟ ବହୁତ ଚଢ଼ାଇ ଅଛି ପାହାଡ଼ରେ, ରାତିରେ ଏତେ ବାରିଶରେ ଯିବ ଇଏ ହେଇନାହିଁ। ତ ସକାଳେ ଆମର ଟିମ୍ ପହଞ୍ଚିଛି ତାଙ୍କ ପାଖରେ, ତାଙ୍କୁ ରେସ୍କ୍ୟୁ କରିଛି, ସବୁ ସକୁଶଲ ଅଛି ଆଉ ତାଙ୍କୁ ଖାଇବା ପିଇବା ଦେଇକି ଏବେ ଆଣୁଛନ୍ତି ତଳେ।
ପଦମପୁରରୁ ରାକେଶ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର,